ସ୍ୱାୟତ୍ତ ଶାସନ ଦିବସ ପାଳନ। ଗୁଣୁପୁର ପୌର ପରିଷଦ ତରଫରୁ ତାରିଖ 31/8/2021 ଦିନ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଅଛି। ଏହି ଅବସରରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଜେନା, ପଦ୍ମଶ୍ରୀ ଉପାଧି ଶାନ୍ତିଦେବୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମା ଦାସ ପରିଚାଳନା କରିଥିଲେ। ସକାଳ 8ଟାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସହ ସାଧାରଣ ସଭା, ପୁରସ୍କାର ବିତରଣ କରାଯାଇଥିଲା। ଗୁଣୁପୁର ପରିବେଶ କିପରି ସଫା ରଖିବା, ସୁସ୍ଥ ରଖିବା ଓ ସଠିକ୍ ପରିମଳ ବ୍ୟବସ୍ଥାର ଇତ୍ୟାଦି ଉପରେ ଧ୍ୟାନ ଦେବା ପାଇଁ ଉପଜିଲ୍ଲାପାଳ ଓ ଶାନ୍ତିଦେବୀ ନିଜ ନିଜ ମନ୍ତବ୍ୟ ଦେଇଥିଲେ। ଏହା ସହ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। କିପରି ଭାବେ କରୋନାକୁ ରୋକିବା ଓ ସାମାଜିକ ଦୂରତା ରକ୍ଷା କରିବା, ଏହି ସବୁକୁ ସଫଳ କରିବା ପାଇଁ ମିଳିମିଶି ପରସ୍ପରକୁ ସହଯୋଗ କରିବା ପାଇଁ ସଭାରେ ଆଲୋଚନା ହୋଇଥିଲା। ତା ସହିତ କ୍ରିକେଟ ଖେଳରେ ଭାଗ ନେଇଥିବା କର୍ମଚାରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଗୁଣୁପୁରରୁ ରାମନାଥ ମହାନ୍ତି, ଜିଲ୍ଲା ଖବର।